ସ୍ୱାଧୀନତା ଦିବସ ଉପକ୍ରମ। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସମଗ୍ର ଭାରତରେ ଏକ ପବିତ୍ର ଦିବସ ଭାବରେ ପାଳନ କରାଯାଏ। 1947 ମସିହା ଏହି ଦିନରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ପାଇ ସ୍ୱାଧୀନ ହୋଇଥିଲା। ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଏହା ଭାରତର ଏକ ପ୍ରମୁଖ ଜାତୀୟ ପର୍ବ। ଏହି ଦିବସଟି ଆମକୁ ସେହି ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ଦିଏ, ଯେଉଁମାନଙ୍କ ପାଇଁ ଆମେ ଆଜି ଏକ ସ୍ୱାଧୀନ ଦେଶର ନାଗରିକ ହୋଇପାରିଛୁ। ଐତିହାସିକ ପୃଷ୍ଠଭୂମି। ପ୍ରାୟ 200 ବର୍ଷ ଧରି ଭାରତ ବ୍ରିଟିଶମାନଙ୍କ ଅଧୀନରେ ଥିଲା। ଏହି ସମୟରେ ଭାରତୀୟମାନେ ଅନେକ ଅତ୍ୟାଚାର ଓ ଶୋଷଣର ଶିକାର ହୋଇଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ମହାନ ନେତାମାନଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ତୀବ୍ର ହୋଇଥିଲା। ଓଡ଼ିଶାରୁ ମଧ୍ୟ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମାଦେବୀ, ମାଳତୀ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଭଳି ଅନେକ ସଂଗ୍ରାମୀ ଏହି ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। ଏହି ସଂଗ୍ରାମ କେବଳ କିଛି ନେତାଙ୍କ ମଧ୍ୟରେ ସୀମିତ ନଥିଲା, ବରଂ ସାନ୍ତାଳ, କୋହ୍ଲ, ଭିଲ ଭଳି ଅନେକ ଆଦିବାସୀ ଗୋଷ୍ଠୀ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କର ଅସୀମ ସାହସ ଓ ବଳିଦାନ ଫଳରେ ହିଁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହୋଇଥିଲା। ପାଳନ ବିଧି। ସ୍ୱାଧୀନତା ଦିବସ ସାରା ଦେଶରେ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରାଯାଏ। ଏହି ଦିନର ମୁଖ୍ୟ ଆକର୍ଷଣ ହେଉଛି ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ହୋଇଥିବା ସମାରୋହ। ଏଠାରେ ଭାରତର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରନ୍ତି ଏବଂ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି। ରାଜ୍ୟମାନଙ୍କରେ ମଧ୍ୟ ଏହି ଦିବସ ଧୁମଧାମରେ ପାଳନ କରାଯାଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହୁଏ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ସ୍କୁଲ, କଲେଜ ଏବଂ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନରେ ମଧ୍ୟ ପତାକା ଉତ୍ତୋଳନ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଭା ସମିତିର ଆୟୋଜନ କରାଯାଏ। ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ ଓ ନାଟକ ପରିବେଷଣ କରନ୍ତି। ମହତ୍ତ୍ୱ। ସ୍ୱାଧୀନତା ଦିବସ କେବଳ ଏକ ଛୁଟିଦିନ ନୁହେଁ, ଏହା ଆମ ପାଇଁ ଆତ୍ମଚିନ୍ତନର ଦିନ। ଏହି ଦିନ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ସେମାନଙ୍କୁ ମନେ ପକାଇବା ସହ ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଶପଥ ନେବା ଉଚିତ। ଜାତୀୟ ପତାକା ଆମର ଗର୍ବ ଓ ସମ୍ମାନର ପ୍ରତୀକ। ଏହାର ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଶେଷ କଥା, ସ୍ୱାଧୀନତା ଦିବସ ଆମକୁ ମନେ ପକାଇ ଦିଏ ଯେ ଅନେକ ସଂଘର୍ଷ ପରେ ଆମେ ଏହି ସ୍ୱାଧୀନତା ପାଇଛୁ। ତେଣୁ ଏହାର ମୂଲ୍ୟ ବୁଝି ଦେଶର ପ୍ରଗତି ପାଇଁ କାର୍ଯ୍ୟ କରିବା ଆମ ସମସ୍ତଙ୍କର ଦାୟିତ୍ୱ, ନୁହେଁ କି? ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ସୁନ୍ଦର, ସମୃଦ୍ଧ ଓ ଶକ୍ତିଶାଳୀ ଭାରତ ଗଠନ ପାଇଁ ସଂକଳ୍ପ ନେବା। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଜୟ ହିନ୍ଦ!